ବର୍ଷା ଦିନ ସ୍ପେଶାଲ ଚାଉଳ ବରାକୁ ଟମାଟୋ ବାଦାମ ଚଟଣି। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚାଉଳ ବରା ବନେଇକି ଦେଖେଇବି, ଯାହାକି ବର୍ଷା ଦିନରେ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ ଆଉ ବର୍ଷା ଦିନର ମଜା ବି ଉଠିଯିବ। ଚାଲନ୍ତୁ ଆମେ ଏଇ ବରାକୁ ବନେଇବା। ଏଇ ବରାକୁ ବନେଇବାର ପ୍ରଣାଳୀ ଆପଣ ମୋ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଏଇ ବରାର ମାନେ ସବୁ ଟିପ୍ସ ଗୁଡ଼ିକ ଆପଣ ଜାଣିପାରିବେ। ଏଇ ବରା ବହୁତ ଟେଷ୍ଟି ଆଉ କ୍ରିସ୍ପି ଆଉ ଭିତରେ ବହୁତ ମାନେ ନରମ ରହିବ। ଏଇ ବରା ଆପଣ ନିଶ୍ଚୟ ବନେଇବେ ଆଉ ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଆଦୌ ଭୁଲିବେନି। ତାହେଲେ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ଚଟପଟା ଚାଉଳ ବରା ବନେଇବା। ଚାଉଳ ବରା ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ଚାଉଳ ନେଇଛି, ଅରୁଆ ଚାଉଳ। ମୁଁ ୟାକୁ 5ରୁ 6 ଘଣ୍ଟା ବତୁରେଇ ଦେଇଥିଲି। ମୁଁ ଧୋଇକି ୟାକୁ ବତୁରେଇ ଦେଇଥିଲି। ଆଉ ସେଥିପାଇଁ ନେଇଛି 3ଟି କଞ୍ଚା ଆଳୁ, ମୁଁ ୟାକୁ ଗ୍ରେଡ଼ିଂ କରିବି। ବର୍ତ୍ତମାନ ଆମେ ଚାଲନ୍ତୁ ଏଇ ଚାଉଳକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଖାଲି ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଚାଉଳକୁ ସବୁ ବ୍ଲେଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ୟା ଦେହରେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ଖାଲି ଅଳ୍ପ ଟିକିଏ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏ ଚାଉଳକୁ ବେଶୀ ପାଣିଆ କରିନି, ମାନେ କାଠୁଆ ଭଳି କରିକି ମୁଁ ୟାକୁ ବାଟି ଦେଇଛି। ବର୍ତ୍ତମାନ ଆମେ ୟାକୁ ଗୋଟେ ବାଉଲକୁ ବାହାର କରିଦେବା। ବର୍ତ୍ତମାନ ମୁଁ ଏଇ ଚାଉଳକୁ ବାଟି ଦେଇଛି, ୟାକୁ ଆମେ ସାଇଡ଼୍ କରିଦେବା। ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ମାନେ 200 ଗ୍ରାମ ଚାଉଳକୁ ଏଇଭଳି 3ଟି ଆଳୁ ନେବେ। ଯଦି ବଡ଼ ସାଇଜ୍ର ନେବେ ତାହେଲେ 2ଟା ଆଳୁ ନେବେ। ମୁଁ ଆଳୁକୁ ବର୍ତ୍ତମାନ ମାନେ ପାଣିରେ ରଖିକି ମୁଁ ୟାକୁ ଗ୍ରେଡ଼ିଂ କରିବି। ଆପଣ କେବେ ବି ଖାଲି ଆଳୁ ଗ୍ରେଡ଼ିଂ କରିବେନି, କାରଣ ସେ କଳା ପଡ଼ିଯିବ। ମୁଁ ୟାକୁ ପାଣିରେ ରଖିକି ଗ୍ରେଡ଼ିଂ କରିବି। ଏଇଭଳି ଗୋଟେ ଗ୍ରେଟର ନେଇକି ଆପଣ ଏଇଭଳି ତାକୁ ଗ୍ରେଡ଼ିଂ କରିବେ। ଆଳୁକୁ ଗ୍ରେଡ଼ିଂ କରିକି ତାକୁ 2ରୁ 3 ଥର ଧୋଇ ଦେଇକି, ମାନେ ପୁରା ହାତରେ ଏମିତି ଚିପୁଡ଼ିକି ମୁଁ ତାକୁ ଆଣିଛି। ଏବେ ଆମେ ଏଇ ଆଳୁ ଧରିକି, ନାଇଁ ସରି, ଏଇ ଚାଉଳ ବଟା ଧରିକି ଆମେ ଏଇ ଆଳୁକୁ ଦେଇଦେବା। ଗୋଟେ ପିଆଜକୁ ମୁଁ ଏମିତି ମାନେ ଛୋଟ ଛୋଟ କରିକି କାଟିଛି, ତାକୁ ମଧ୍ୟ ଦେଇଦେବା। ଆପଣ ଯଦି ଚାହିଁବେ ପିଆଜ ଦେବେ, ନହେଲେ ପିଆଜକୁ ସ୍କିପ୍ କରିପାରିବେ। ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ଦେଇଛି। ଆପଣଙ୍କର ଯଦି ରାଗ ମାନେ ଇଚ୍ଛା ନଥାଏ ରାଗ, ତାହେଲେ ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ଭେରସୁଙ୍ଗା ପତ୍ର ମୁଁ କାଟିକି ରଖିଥିଲି, ସେ ଭେରସୁଙ୍ଗା ପତ୍ରକୁ ଦେବା, ଏହାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ କିଛି କଟା ଧଣିଆ ପତ୍ର ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ୟାକୁ ଆମେ ଭଲ ଭାବରେ ହାତରେ ଗୋଳେଇ ଦେବା। ମୁଁ ପିଠଉ ଏଇଥିପାଇଁ ପାଣିଆ କରିନଥିଲି, କାରଣ ଆଳୁରୁ ବି ପାଣି ବାହାରିବ।
ଯଦି ଆପଣଙ୍କୁ ଦରକାର ହେଲା, ମାନେ ଆପଣ ପ୍ରଥମରୁ ପାଣି ଦେବେନି, ପାଣି ଦେଇଦେଲେ ବହୁତ ଅସୁବିଧା ହେବ। ତେଣୁ ଆମେ ପଛରେ ପାଣି ଦେବା ଯଦି ପାଣିର ଆବଶ୍ୟକ ପଡ଼େ। ମୁଁ ୟାକୁ ଗୋଳେଇ ଦେଇଛି ଭଲ ଭାବରେ। ୟାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆମେ ୟା ଭିତରେ ଏ ବରା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ରେ କଢ଼ା ବସାଇ ଦେଇଛି। କଢ଼ା ଗରମ ହେଇଗଲାଣି। ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ମୁଁ କିଛି ଚିନା ବାଦାମ ଆଉ କିଛି ଚଣା ଡାଲି ତାକୁ ଧୋଇକି ରଖିଛି, ତାକୁ ମଧ୍ୟ ଏ ତେଲରେ ବି ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଗୋଟେ ପିଆଜକୁ ଏଇଭଳି ଭାବରେ କାଟିକି ରଖିଛି, ୟା ଦେହରେ ଆମେ ଏକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଦୁଇଟି କଞ୍ଚା ଲଙ୍କା ତାକୁ ଦେଇଦେବା। ରସୁଣ 4ରୁ 5 ପାଖୁଡ଼ା ଦେଇଛି, ତାକୁ ବି ଦେଇଦେବା। ତାକୁ ଟିକେ ଭଲରେ ଗୋଳେଇ ଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଏଥିରେ ଆମେ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇଦେବା। କିଛି ସମୟ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ଏକୁ ଆମେ ଟିକେ ଭାଜି ନେବା। ଆମେ ୟା ଦେହରେ କିଛି ତେନ୍ତୁଳି ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମର ଏ ଭଜା ହେଇଗଲାଣି। ଆମେ ଏକୁ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏକୁ ବ୍ଲେଣ୍ଡିଂ ଜାର୍ରେ ନେଇ ଦେଇଛି। ଆମେ ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏବେ ହେଉଛି ବାଦାମ ଚଟଣି ପ୍ରସ୍ତୁତ ହେଇଯାଇଛି। ଆପଣ ଏକୁ ଏମିତି ବି ଖାଇପାରିବେ, ନଚେତ୍ ଏକୁ ଆଉ ଟିକେ ମଜାଦାର କରିବା ପାଇଁ ଆମେ ଗୋଟେ ତଡ଼କା ଲଗାଇଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରୁଛି। ଚାମଚ ତେଲ ଦେଇଦେଇଛି। କିଛି ସୋରିଷ ଦେଇଦେବା ଆମେ, ଦୁଇଟି ଶୁଖିଲା ଲଙ୍କା ଦେଇଦେବା, କିଛି ଭୃଷୁଙ୍ଗା ପତ୍ର ଦେଇଦେବା। ଏବେ ତଡ଼କା ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେଇକି ଆମେ ତଡ଼କାଟିକୁ ଚଟଣିରେ ଢାଳିଦେବା। ଆମେ ଏବେ ଏକୁ ଟିକେ ଭଲ ଭାବରେ ଗୋଳେଇ ଦେବା। 10 ମିନିଟ୍ ହେଇଯାଇଛି। ଆମେ ଏବେ ମାନେ ବରା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଗୋଟେ କରେଇ ବସେଇକି ୟା ଦେହରେ ତେଲ ଦେଇଦେଇଛି। ବର୍ତ୍ତମାନ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ପୁରା ତେଲ ଗରମ ହେବ। ଆପଣଙ୍କର ଇଏ ପିଠଉଟି ଯଦି ପାଣିଆ ହେଇଯାଇଥାଏ, ତାହେଲେ ଆପଣ କ'ଣ କରିବେ ନା, ୟା ଦେହରେ ଯଦି ଚାଉଳ ଚୁନା ରଖିଥିବେ ଟିକେ ମିଶାଇ ଦେବେ, ନଚେତ୍ ହେଉଛି ସୁଜି ଟିକେ ଦେଇଦେବେ, ସିଏ ମାନେ ପରଫେକ୍ଟ ହେଇଯିବ। ବର୍ତ୍ତମାନ ଆମର ତେଲ ତାତିଛି କି ନାହିଁ ଆମେ ଜାଣିବା ପାଇଁ ଆମେ ବର୍ତ୍ତମାନ ଗୋଟେ ବରା ପକାଇବା। ଯଦି ବରାଟି ଦେଖିବେ ଏମିତି ମାନେ ଫୁଟୁକା ବାହାରୁଛି, ଆପଣ ଜାଣିବେ ତେଲ ତାତି ଯାଇଛି। ଦେଖନ୍ତୁ, ଆମର ବରାଟି ଭଲରେ ଉପରକୁ ଉଠି ଆସୁଛି, ତେଣୁ ଆମର ତେଲ ଭଲରେ ତାତି ଯାଇଛି। ମାନେ ବର୍ଷା ଦିନରେ ଏଇଟା ସନ୍ଧ୍ୟାବେଳେ ମାନେ ସ୍ନାକ୍ସ ଭାବରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ କ୍ରିସ୍ପି ମଧ୍ୟ, ଉପରୁ କ୍ରିସ୍ପି, ଭିତରେ ବହୁତ ନରମ, ବଢ଼ିଆ ଟେଷ୍ଟ ଆସିବ। ଏଇ ଚଟଣି ସହିତ ଖାଇଲେ ମାନେ ବର୍ଷା ଦିନର ମଜା ଉଠିଯିବ। ଏକୁ କରିବା ଯେତିକି ସହଜ, ଖାଇବା ସେତିକି ସ୍ୱାଦିଷ୍ଟ। ଆମେ ଏ ବରାଟିକୁ ବାହାର କରିଦେବା। ପୁଣି ସାନି ଆମେ ଆଉ ସବୁ ବରା ପକାଇବା। ଯଦି ସେପ୍ ନ ଆସୁଛି, ଯେଉଁଭଳି ଭାବରେ ସେପ୍ ଆସୁଛି ଆପଣ ଦେଇଦେବେ। କିଛି ସେପ୍ର ଆବଶ୍ୟକ ନାହିଁ। ମାନେ ବରାଟି ଟେଷ୍ଟ ହେଲେ ଆମର ଠିକ୍ ହେବ। ତେଣୁ ସେପ୍ ଯଦି ହେଉଛି ଆପଣ ଦେବେ, ଯଦି ନ ହେଉଛି ଦେବେନି। କରେଇର ଯେତିକି ବରା ଧରିବ ଆପଣ ସେତିକି ଦେବେ, ଅଧିକ ଦେଲେ ବରାଟି ଆମେ ଛାଣି ପାରିବାନି। ଦେଖନ୍ତୁ, ବରା ଗୁଡ଼ିକ ଆମର ହେଇଗଲାଣି। ମାନେ କେତେ ବଢ଼ିଆ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, କଲର୍ ବି ଆସିଗଲାଣି। ଆଉ ଟିକିଏ ଆମେ ମାନେ ରେଡ଼୍ ହେବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ଲେଟ୍କୁ ବରାକୁ ବାହାର କରିଦେବା। ବରାର ବାସ୍ନା ବହୁତ ବଢ଼ିଆ ଆସୁଛି। ପ୍ରସ୍ତୁତ ହେଇଯାଇଛି ବର୍ଷା ଦିନ ସ୍ପେଶାଲ ଚାଉଳ ବରା। ଦେଖନ୍ତୁ, ଏଇ ଚାଉଳ ବରାଟି କେତେ ବଢ଼ିଆ, ଉପରୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଉ ମୁଁ ମାନେ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ଭିତରେ କେତେ ବଢ଼ିଆ ନରମ ହେଇଛି। ଆଉ ଏଇ ବରାଟି ବହୁତ ଟେଷ୍ଟି ଲାଗିବ ବର୍ଷା ଦିନ ପାଇଁ। ଦେଖନ୍ତୁ, ଏମିତି ଚଟଣିରେ ଖାଇଲେ ନା ତା'ର ଟେଷ୍ଟ ଦୁଇଗୁଣା ହେଇଯିବ। ଏଇ ଚଟଣିଟି ବି ଆପଣ ଇଟଲିରେ, ଦୋସାରେ, ସବୁଥିରେ, ପରଟାରେ ଖାଇପାରିବେ। ମୋର ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଘରେ ନିଜେ ଟ୍ରାଏ କରନ୍ତୁ, ନିଜେ କରନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।